ନମସ୍କାର, କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ରାସ୍ତା ଅବସ୍ଥା ଶୋଚନୀୟଦୀପ ତଳ ଅନ୍ଧାର ଭଳି କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ପଞ୍ଚାୟତର ଗଙ୍ଗାପୁର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗଙ୍ଗାପୁର କେନାଲବନ୍ଧ ରାସ୍ତାକୁ ଦେଖିଲେ କେହି କେବେ ବିଶ୍ୱାସ କରିପାରିବେନି ରାସ୍ତାର ଅବସ୍ଥା ଏଭଳି ବୋଲି। ରାସ୍ତାଟି ସମ୍ପୂର୍ଣ୍ଣ ଖାଲଖମାରେ ପରିଣତ ହୋଇଛି। ବର୍ଷା ଅସରାଏ ହେଲେ ରାସ୍ତାରେ ଯିବା କଷ୍ଟକର ହୋଇପଡ଼ିବ। ଗଙ୍ଗାପୁର ଗ୍ରାମର ଲୋକମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବା ପରେ ବି ରାସ୍ତାର ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ମରଣଯନ୍ତାରେ ପରିଣତ ହୋଇଛି ରାସ୍ତାର ଅବସ୍ଥା। ଏହି ରାସ୍ତାକୁ ମରାମତି କରାଯିବା ନିମନ୍ତେ କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉନଥିବା କାରଣରୁ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ରାସ୍ତା ଉପରେ ଗମନାଗମନ କରିବା ନିମନ୍ତେ ସ୍ଥାନୀୟ ନାନ୍ଦୋଳ ଓ ଗଙ୍ଗାପୁର ଗ୍ରାମର ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। ଏହି ରାସ୍ତାଟି ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଛି। ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଖାଲି ପାଦରେ ଚାଲିକି ଯିବା କାଠିକର ପାଠ ଅଟେ। ରାସ୍ତାର ଦୁରବସ୍ଥା ହେତୁ ଏହି ରାସ୍ତାରେ ଯାନବାହନ ଗମନାଗମନ କରିବା ଏକ ରକମ କଷ୍ଟସାଧ୍ୟ ବ୍ୟାପାର ହୋଇଛି। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ଏହି ରାସ୍ତା ଦେଇ ଦମକଳ ଗାଡ଼ି କିମ୍ବା ଆମ୍ବୁଲାନ୍ସ ଯାଇ ଆସି ପାରୁନାହିଁ। ଫଳରେ ବହୁ ସମୟରେ ଲୋକେ ଅସୁବିଧାର ପଡ଼ୁଥିବାର ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ରାସ୍ତାର ଅବସ୍ଥାରେ ପରିବର୍ତ୍ତନ ନେଇ ସରପଞ୍ଚ, ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଜଣାଇଥିବାର କହିଛନ୍ତି ଲୋକମାନେ। ହେଲେ ଲୋକମାନଙ୍କ କଥା ଶୁଣୁଛି କିଏ? ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ରାସ୍ତାର ଅବସ୍ଥା। ସୁରେଶ ବଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
अच्छा रहेगा, अल्लाह ताला तुमको अच्छा रखे।